ଜନ୍ମଭୂମି ବାବରି ମସଜିଦ୍ ବିବାଦୀୟ ଜମି ମାମଲା ଜାନୁଆରୀ 29ରେ ପରବର୍ତ୍ତୀ ଶୁଣାଣି। ମାମଲାର ଶୁଣାଣି ପାଇଁ ଗଠନ ହେବ ନୂଆ ଖଣ୍ଡପୀଠ। ଧାନର ଅଭାବୀ ବିକ୍ରିକୁ ନେଇ ତାତିଲେ ଚାଷୀ। ମାଲକାନଗିରି ପଦ୍ମଗିରି ଛକରେ ଶତାଧିକ ଚାଷୀ ରାସ୍ତା ରୋକ। ଜିଲ୍ଲାର 64ଟି ଧାନମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ଅଭିଯୋଗ। ପୁଣି ରେଳ ଧାରଣାରେ ଫାଟ। ରାୟଗଡ଼ା ସିଙ୍ଗାପୁର ରୋଡ ରେଳ ଷ୍ଟେସନ ନିକଟରେ ଫାଟ। ଅଟକିଲା କୋରାପୁଟ ସମ୍ବଲପୁର ପାସେଞ୍ଜର। ମରାମତି କାମ ଶେଷ ପରେ ରେଳ ଚଳାଚଳ ସ୍ୱାଭାବିକ। ଭଞ୍ଜନଗର ପାଇଲିପଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଯାଇଥିବା ସନ୍ଦେହ। କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅନୁଗୁଳ ସରଧାପୁର ଗାଁରେ ଅଭାବନୀୟ। ସାଇକେଲରେ ବୁହା ହେଲା ବୃଦ୍ଧଙ୍କ ମୃତଦେହ। ସାଥୀ ଦେଲେ ନାହିଁ ଗାଁ ଲୋକେ। ଶ୍ମଶାନକୁ ନେଇ ଶବଦାହ କଲେ ସ୍ତ୍ରୀ ଓ ନାତି। ରାତି ପାହିଲେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଦୁଲକିବ ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଜୋରସୋର ଅଭ୍ୟାସରେ ଲାଗିଛନ୍ତି କଳାକାର।